କୁଆଡ଼େ ହଜି ଯାଉଛ, ମୁଁ କିଛି ବୁଝିପାରୁନି।
ଆପଣ ନାଁଟା ଟିକେ କହିବେ?
ନରେନ୍ଦ୍ର ନାୟକ।
ଆଉ ଏଇ ଆପଣଙ୍କ ଦୋକାନଟା କେତେ ବର୍ଷ ହେଇଗଲାଣି ତଥାପି?
30 ବର୍ଷ।
ଆଉ କ'ଣ ସେ 30 ବର୍ଷର ମାନେ ଭିତରେ ଫରକ କ'ଣ ଅଛି, ମୋତେ ଟିକେ କହିବେ? ମାନେ ଦୋକାନ କଲେଣି ତ ଏତେ ବର୍ଷ।
ଆଜ୍ଞା।
ତ କ'ଣ ଆପଣ କେମିତି କ'ଣ କଲେ, କେମିତି ଷ୍ଟାର୍ଟିଂ କରିଥିଲେ, ତାର କିଛି କାହାଣୀ ମୋତେ ଟିକେ କୁହନ୍ତୁ।
କ'ଣ ଆଜ୍ଞା, ଏମିତି ତ ଚାଲିଛି, ଆଉ କ'ଣ ଆଉ।
ଯେତେବେଳେ ଷ୍ଟାର୍ଟ କଲେ ଆପଣ 30 ବର୍ଷ ପୂର୍ବରୁ ଯେତେବେଳେ ଷ୍ଟାର୍ଟ କଲେ, କ'ଣ ଆପଣଙ୍କର କାହାଣୀଟା ମୋତେ ଟିକେ କହୁନାହାନ୍ତି, କ'ଣ ଥିଲା?
କିଛି ନଥିଲା, ଆଉ ଯେମିତି ତ 2500 ଟଙ୍କା ଆଣିକିରି ଦୋକାନ ଷ୍ଟାର୍ଟ କଲି, ଜିନିଷପତ୍ର କିଣାକିଣି କଲି, ଏମିତି ସବୁ ଆଉ ଚାଲିଛି। ଛୋଟକାଟିଆ ଦୋକାନ ଏମିତି ଚାଲିଛି ଆଉ।
ନାଇଁ, ଘରେ ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଆପଣ ଏକା କରିଥିଲେ?
ହଁ, କେହି ନା ଦେଖୁଛନ୍ତି, ଏକୁଟିଆ ଆଉ।
ଆପଣ କଣ କରୁଛନ୍ତି? ଆଉ ଘରେ ସବୁ ଆପଣଙ୍କର କିଏ?
ଘରେ ମିସେସ୍ ଅଛି, ପୁଅ ଅଛି, ଝିଅ ଅଛି, ବୋଉ ଅଛନ୍ତି। ସିଏ ତାଙ୍କ କାମ ସିଏ ଏଥିରେ।
30 ବର୍ଷ ପୂର୍ବରୁ ଆପଣଙ୍କର ମୂଲ୍ୟଟା କେତେ ଥିଲା? ଏବେ ତ ପ୍ରାୟ ସବୁ ରେଟ୍।
ହଁ।
ସେତେବେଳେ କେତେ ଆପଣ ଦଉଥିଲେ?
15 ଟଙ୍କା, 10 ଟଙ୍କା ଏମିତି ଆଉଥିଲା ଆଉ ପ୍ଲେଟ୍। ଆଉ ଏଇନା 20, 25, 30 ଏମିତି ଆଉଛି ଆଉ। ଯିଏ ଲୋକକୁ ଚାହିଁକିରି ଆଉ ପଇସା। ଆଉ ତା ପାଖରେ ପଇସା ନାହିଁ, 10 ଟଙ୍କାର ଲୋକ ଖାଉଛନ୍ତି, ବୁଝିପାରିଲେ କି? ଆପଣଙ୍କ ପାଖରେ ପଇସା ନାହିଁ, ଆମେ 10 ଟଙ୍କାଟେ ଦିଅ, 10 ଟଙ୍କାଟା ଅଛି, 10 ଟଙ୍କା ଜଳଖିଆ ଦିଅ, 10 ଟଙ୍କା ଜଳଖିଆ ଦିଆହେଉଛି, ଏମିତି ଆଉ।
କ'ଣ କ'ଣ ଆପଣଙ୍କର ମାନେ ଦିନରେ କରୁଛନ୍ତି, ରାତିରେ କରୁଛନ୍ତି?
ଆଜ୍ଞା।
କ'ଣ କ'ଣ ଆଇଟମ୍ ଆପଣଙ୍କର ରହୁଛି?
ବରା, ପିଆଜି, ଚପ୍, କଟଲେଟ୍ ଆଉ ଗୁଲୁଗୁଲା। ବରା, ପିଆଜି, ଚପ୍, କଟଲେଟ୍, ଗୁଲୁଗୁଲା।
ଆଉ ସକାଳେ କ'ଣ ରହୁଛି?
ସକାଳେ ରହୁଛି ସେଇ ବରା, ପିଆଜି, ଚପ୍ ଆଉ ଘୁଗୁନି ଆଉ ଗୁଲୁଗୁଲା, ଇଟିଲି।
ଆଉ ସନ୍ଧ୍ୟା ଟାଇମ୍ରେ ବି ସେଇ?
ହଁ।
ଆଚ୍ଛା, ହଉ, କରନ୍ତୁ କରନ୍ତୁ। ଏବେ ପ୍ରଥମେ ଚାଲିଲା ବରା ଆପଣଙ୍କର, ନାଇଁ?
ଆଜ୍ଞା।
ବରାରେ କ'ଣ ସବୁ ଭାଗ
ଭାଗ ଦିଆହେଲା, ବିରି ଦିଆହେଲା, ସୋଡ଼ା ଦିଆହେଲା, ଲୁଣ ଦିଆହେଲା, ତାପରେ ଭୃଷଙ୍ଗ ପତ୍ର, ପିଆଜ ସବୁ ଆଉ।
ଏ ଆପଣ ପ୍ରଥମେ ଆରମ୍ଭ କରିଥିଲେ, ସେତେବେଳେ ଆପଣ କ'ଣ ମାନେ କୋଉଠି ଶିଖିଥିଲେ ନା କେମିତି?
ନା, ଶିଖିଥିଲି। ପିଲାଟି ବେଳୁ 12 ବର୍ଷରୁ ମୁଁ ଥିଲି ଜଳଖିଆ ଦୋକାନରେ।
ଆଚ୍ଛା, 12 ବର୍ଷରୁ ଆପଣ ତାହେଲେ ଜଳଖିଆ ଦୋକାନରେ ଥିଲେ?
ଥିଲେ। ସେଇ ଜଳଖିଆ 12 ବର୍ଷରୁ ଜଳଖିଆ ଦୋକାନ ଥାଇକି ଶିଖିଲି, ଶିଖିକି ନିଜେ କଲି ଆଉ।
ଶିଖିକି ନିଜେ ପଳେଇ ଆସିଲେ, ନିଜେ କଲେ ଏଇଠି?
ଆଜ୍ଞା।
ଏଇ ଜାଗାରେ ହିଁ ଆପଣ
ହଁ, ନା, ମୁଁ ହଁ ନତଲାଟେ ଥିଲି।
ଓ, ନତାଲାଟି।
ନତଲାଟେ ଥିଲି। ନତଲାଟେ ବଜାର ଏମିତି ଉତ୍ତରା ବଜାର ଭାଙ୍ଗିଗଲା, ଆମ ଘର ପାଖକୁ ପଳେଇ ଆଇଲି ଆଉ। ନତଲାଟେ ବି ଦୋକାନ ଥିଲା। ଆଉ ଉତ୍ତରା ବଜାର ଭାଙ୍ଗି ଯାଇଥିଲା, ଆଉ ଠେଲା ଗାଡ଼ିରେ କଲି ଆଉ।
ବୁଟ ଡାଲି ନାଇଁ?
ଏ ଆପଣଙ୍କର ଆଳୁ ଚପ୍ ତାହେଲେ ଆଳୁ ଚପ୍ ପାଇଁ ଯାଉ।
ଆଜ୍ଞା।
ପଡ଼ିଗଲା ମସଲା ସବୁ?
ଅଦା, ଲଙ୍କା, ରସୁଣ, ତେଲ, ଲୁଣ।
କଲର ଆସିବ ଆଉ।
ପାଣିଚିଆ ଅଂଶଟା ମରିବା ପାଇଁ। କଲର କ'ଣ ଚିନିରେ ଆସିବ କଲର।
ଏଟା କ'ଣ ପଡ଼ିଲା?
ଲଙ୍କା, ଅଦା ଲଙ୍କା।
ଅଦା ଲଙ୍କା।
ରସୁଣ।
ସବୁ ଛେଚା ଆଉ।
ଯାହା ସବୁ ଗ୍ରାଇଣ୍ଡିଙ୍ଗ, ସବୁ ଛେଚା।
କସ୍ତୁରୀ ମେଥି, ଗରମ ମସଲା ପଡ଼ିଲା ବୋଧେ।
କସ୍ତୁରୀ ମେଥି, ଗରମ ମସଲା, ଚିକେନ ମସଲା।
5,000 ଟଙ୍କା ଦିଅ, ଦଲିଲ ଫଲିଲ ଅଗଡ଼ ମଗଡ଼ ସବୁ କରିବାକୁ ପଡ଼ିବ। ନାଇଁ, ତୁ ଦେଇଦେ ଆମ କାଗଜପତ୍ର, ଆମେ ଅନ୍ୟ କାମ କରିବୁ।
ବରା ପକେଇ ଦେଇଥା। ଆଉ ତ ସେଠି ହେଇଯିବ। ବାସ୍।
ଥଣ୍ଡା ହବ।
ହଁ, ଏବେ ଥଣ୍ଡା ହେଇଯିବ।